ବାଲେଶ୍ୱରରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ଯାତ୍ରା ଶୁଭାରମ୍ଭ। ଓଡ଼ିଶାର 5 ଜିଲ୍ଲାରୁ ଗଲେ 970 ଜଣ। ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷର ପ୍ରଥମ ତୀର୍ଥଯାତ୍ରା ଟ୍ରେନ୍ ବାଲେଶ୍ୱର ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, କେଉଁଝର ଓ ଯାଜପୁର ପ୍ରଭୃତି ଜିଲ୍ଲାରୁ ମୋଟ 970 ଜଣ ବରିଷ୍ଠ ନାଗରିକ ତୀର୍ଥ ପାଇଁ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷ ଲେଲିନ ମହାନ୍ତି, ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅନନ୍ତ ଦାସ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପର୍ଯ୍ୟଟନ ବିଭାଗ ଉପଦେଷ୍ଟା ଦୁର୍ଗା ପ୍ରସାଦ ସାମନ୍ତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ବାଲେଶ୍ୱର ଷ୍ଟେସନରେ ପତାକା ଦେଖାଇ ସ୍ୱତନ୍ତ୍ର ଟ୍ରେନ୍ର ଯାତ୍ରା ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ତୀର୍ଥଯାତ୍ରା ନିମନ୍ତେ 5ଟି ଜିଲ୍ଲାର ଯାତ୍ରୀମାନେ ରବିବାରଠାରୁ ବାଲେଶ୍ୱର ଆସି ସ୍ଥାନୀୟ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ସେମାନଙ୍କ ରହିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୋମବାର ପାରମ୍ପରିକ ରୀତିନୀତି ସହ ବାଲେଶ୍ୱର ରେଳ ଷ୍ଟେସନରେ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଶୁଭ ବିଦାୟ ଜଣାଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଯାତ୍ରାର ଶୁଭକାମନା ଜଣାଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଚିନ୍ତାଧାରାକୁ ଆମେ ଯେତେ ସମ୍ମାନ ଦେଲେ ବି କମ୍ ପଡୁଛି। ଆଜି ଏକ ନିଆରା ଢଙ୍ଗରେ ଯେଉଁମାନେ କେବେ ଚିନ୍ତା କରିପାରୁନଥିଲେ ଯେ ତୀର୍ଥ କରିବେ, ବରିଷ୍ଠ ନାଗରିକମାନେ ଯେଉଁମାନେ 60ରୁ 75 ବର୍ଷର ବୟସ ଲୋକ, ଯେଉଁମାନଙ୍କ ପରିବାର ଆର୍ଥିକ ଅବସ୍ଥା ପାଇଁ ସେମାନେ କେବେ ଚିନ୍ତା କରିପାରୁନଥିଲେ ଯେ କୌଣସି ତୀର୍ଥ ଜାଗାକୁ ଯାଇପାରିବେ, ତାଙ୍କର ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ଆପଣଙ୍କର 5ଟି ଜିଲ୍ଲାରୁ ପାଖାପାଖି 900 ତୀର୍ଥଯାତ୍ରୀଙ୍କୁ ନେଇ ଟ୍ରେନ୍ ଚାଲିବ। ବାଲେଶ୍ୱର ଜିଲ୍ଲାରୁ 270 ମେମ୍ବର୍ସ ଅଛନ୍ତି ଏବଂ ବିଗତ 2016 ମସିହାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାଖାପାଖି 16,000 ତୀର୍ଥଯାତ୍ରୀ ଯାତ୍ରା କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତ ଧନ୍ୟବାଦ ଜଣାଇବା। ଏଭଳିଆ ନିଆରା ଢଙ୍ଗରେ ଆମ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି ଯେ ଆମେ କାହାକୁ କାହାକୁ ଛାଡ଼ି ପାରୁନାହିଁ। ଆମେ ଯଦି ଗଣିବୁ, ପ୍ରତ୍ୟେକ ପରିବାର ସରକାରଙ୍କ କିଛି ନା କିଛି ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି। ଆମେ ସମସ୍ତେ ତାଙ୍କ ପାଖରେ ଆମେ ଚିର ଋଣୀ ରହିବା। ଆମେ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଆପଣ ପ୍ରାର୍ଥନା କରିବା, ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି ସେମାନେ ଭଲରେ ଯାଇ ଭଲରେ ଫେରନ୍ତୁ ଏବଂ ସମସ୍ତେ ଆମେ ପ୍ରାର୍ଥନା କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଯେ ତାଙ୍କୁ ଭଗବାନ ଆହୁରି ଆଶୀର୍ବାଦ ଦିଅନ୍ତୁ, ଏହିପରି ଯାତ୍ରା ସେ ଚଲେଇ ଚାଲନ୍ତୁ ଏବଂ ଆମ ସମସ୍ତଙ୍କୁ ସୁବ୍ୟବସ୍ଥା ଦେଇ ଚାଲନ୍ତୁ।
ଗୋଟେ ଖୁସିର ମୁହୂର୍ତ୍ତ ଯେବେ 5 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ଏବଂ କିଏ ଷଷ୍ଠ ବର୍ଷରେ ଆଜି ଏଭଳି କାର୍ଯ୍ୟକ୍ରମ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ବହୁ ଲୋକ ଏମିତି ଅଛନ୍ତି, ତାଙ୍କ ସ୍ୱପ୍ନରେ ରହିଯାଇଥାଏ ଯେ ତୀର୍ଥଯାତ୍ରା କରିବା ସମ୍ଭବ ନଥାଏ, ଗରିବ ଘରେ ଥାଆନ୍ତି, ବିପିଏଲ୍ ବିଭିନ୍ନ ପୋଭର୍ଟି ଲାଇନ୍ ତଳେ ଯେଉଁମାନେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ଲଗାତାର ଇଏ 6 ବର୍ଷ ଧରି ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ଦେଉଛନ୍ତି। ତେଣୁ ଏ ବର୍ଷରେ ଯେଉଁମାନେ ଏ ସୁଯୋଗ ପାଇଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏଭଳି ଅଭିନବ ଯେଉଁ ଯୋଜନା ପ୍ରଣୟନ କରିଥିବାରୁ।
2016 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏପର୍ଯ୍ୟନ୍ତ 16,000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିସାରିଥିବା ସେମାନେ କହିଥିଲେ। ରାଜ୍ୟବାସୀଙ୍କୁ ନିଜ ପରିବାରର ସଦସ୍ୟ ମନେ କରୁଥିବା ମୁଖ୍ୟମନ୍ତ୍ରୀ ପୁତ୍ରବତ୍ ବରିଷ୍ଠ ନାଗରିକମାନଙ୍କ ସେବା କରିଆସୁଛନ୍ତି ବୋଲି ଅତିଥିମାନେ କହିଥିଲେ। ବୟସର ଅପରାହ୍ନରେ ଉପନୀତ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାର ସୁଯୋଗ ଦେବା ଏକ ସୁଦୂର ପ୍ରସାରୀ ଯୋଜନାରେ ପରିଣତ ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯୋଜନାଟି ଆରମ୍ଭ ହେଲା 2016ରେ। 2016ରୁ 23 ଭିତରେ ପ୍ରାୟ 15,500 ବରିଷ୍ଠ ନାଗରିକଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାକୁ ନିଆଯାଉଛି। ଆଜି 1000 ଲୋକ ଯିବେ। ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏ ଟ୍ରିପ୍ରୁ। ଏ ଟ୍ରିପ୍ ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ତହବିଲରୁ ଦେଉଛନ୍ତି ଏବଂ ଖୁସି ଲାଗୁଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ସଦାବେଳେ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ଆଜି ଗୋଟେ ଆଧ୍ୟାତ୍ମିକ ଚିନ୍ତନ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ କ୍ରମେ 1000ରୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି ଋଷିକେଶ ଆଉ ହରିଦ୍ୱାର। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ମାଧ୍ୟମରେ ଅନେକ ଜାଗାକୁ ଏହା ପ୍ରଚାର ଓ ପ୍ରସାର ହେଉଛି। ଆମେ ସମସ୍ତେ ଖୁସି ଯେ ଘରର ପୁଅ ଯେଉଁ ଦାୟିତ୍ୱ ନିଏ କିମ୍ବା ଝିଅ ଯେଉଁ ଦାୟିତ୍ୱ ନିଏ, ଆଜି ସେ ଦାୟିତ୍ୱଟି ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱତଃ ନେଇଛନ୍ତି, କାହିଁକି ନା ସେ ବିଶ୍ୱାସ କରନ୍ତି ଯେ ପରିବାରର ସଦସ୍ୟ ହିସାବରେ ଯୋଉ କାର୍ଯ୍ୟ ତାଙ୍କର ଦାୟିତ୍ୱ, ସେ ଦାୟିତ୍ୱଟିକୁ ଆଗେଇକିରି ନେଇକିରି ଯାଉଛନ୍ତି। ପ୍ରାୟ 1000 ଲୋକ ଯାଉଛନ୍ତି। ଖାଇବା ପିଇବା ଇଏ ତ ରହିବ, କିନ୍ତୁ ବଡ଼ କଥା ହେଉଛି 30 ଜଣ ଲୋକ ୟାଙ୍କର ଦାୟିତ୍ୱରେ ରହିକିରି ସେ ଯାଉଛନ୍ତି। ପର୍ଯ୍ୟଟନ ବିଭାଗ ମେଡିସିନ ଠାରୁ ଆରମ୍ଭ କରିକିରି ଏଣ୍ଟାୟାର ଯୋଉ ନେଟୱାର୍କିଂ ଅଛି ଋଷିକେଶ ହରିଦ୍ୱାର ଯାଏ, ପ୍ରତ୍ୟେକ ଜାଗାରେ ଆମର ଲୋକ ଅଛନ୍ତି ଯୋଉମାନେ ୟାଙ୍କର ଦାୟିତ୍ୱ ନେବେ ସୁଚାରୁ ରୂପେ। ଯୋଉମାନେ ଆସିଛନ୍ତି ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ବାରିପଦାରୁ, ସେମାନେ ଘରୁ ଯେମିତି ଆସିଛନ୍ତି ସେମାନଙ୍କୁ ସସମ୍ମାନେ ଏ ତୀର୍ଥଯାତ୍ରା ପରେ ତାଙ୍କ ଘରେ ନେଇକରି ପୁଣି ଛଡ଼ାଯିବ।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନ୍ୟପକ୍ଷରେ ତୀର୍ଥଯାତ୍ରୀଙ୍କ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମ ଓ ସେମାନଙ୍କୁ ମିଳିଥିବା ଯାତ୍ରାର ସୁଯୋଗକୁ ନେଇ କେତେକ ଯାତ୍ରୀ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଥିଲା।
ଚନ୍ଦ୍ରବଦନ ଯିବେ ଚାହିଁଲା ମାତ୍ରକେ ତୁ ହୋଇବୁ ନାଶରେ, ଚାଣ୍ଡାଳ କଂସ ଛନ୍ଦ କରି ନେଉଛୁ ମୋ ବେନି ବାଳ।
ପରିଣତ ବୟସରେ ପୁଣ୍ୟ ଅର୍ଜନ ପାଇଁ ଗରିବ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିବାରୁ ତୀର୍ଥଯାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ କାମନା କରିଥିଲେ।
ମୁଁ କହିବାକୁ ଚାହୁଁଛି ଯେ ଫାଷ୍ଟ ଆସିକି ଭଦ୍ରକରେ ପହଞ୍ଚିଲୁ, ବସ୍ର ଆରେଞ୍ଜମେଣ୍ଟ ଥିଲା ବହୁତ ବଢ଼ିଆ। ଏଠି ଆମକୁ ଆମର ଝିଅ ପିଲାମାନେ ବହୁତ ସ୍ୱାଗତ କରିକି ବିଶ୍ରାମାଗାରକୁ ଆହ୍ୱାନ କରିକି ଆଣିଲେ। ତାପରେ ଫୁଲମାଳ ଯେ ଷ୍ଟେସନକୁ ବସ୍ ନେଇକି ଆସିଲା, ଫେର ଷ୍ଟେସନର ଏଠି ଆମମାନଙ୍କୁ ଦେଲେ ଗୋଟେ ଗୋଟେ ଟିଫିନ୍ ଆଉ ଗୋଟେ ଗୋଟେ କଦଳୀ ଏବଂ ପାଣି ବୋତଲ ଆଉ ମ୍ୟାଙ୍ଗୋ ଜୁସ୍ ଗୋଟେ ଗୋଟେ। ବହୁତ ଆମେ ଖୁସି ଅଛୁ। ଭଗବାନ ଜଗନ୍ନାଥଙ୍କୁ ଏଇ ପ୍ରାର୍ଥନା କରୁଛୁ ଯେ ନବୀନ ସରକାର ଯୁଗ ଯୁଗ ପାଇଁ ରହନ୍ତୁ, ଆମର ଓଡ଼ିଶାର ପ୍ରଗତି ଏବଂ ଉନ୍ନତିମୂଳକ ଗରିବ ଲୋକଙ୍କର ଏ ରକମ ଆର୍ଥିକ ସହାୟତା କରନ୍ତୁ। ବହୁତ ଧନ୍ୟବାଦ। ଆମେ ସମସ୍ତେ ଖୁସି ଅଛୁ, ମୁଁ ବି ବହୁତ ଖୁସି ଅଛି। ହରିଦ୍ୱାର କେବେ ଦେଖିନଥିଲୁ, ଯାଉଛୁ, ବହୁତ ଖୁସି। ହରିଦ୍ୱାର, ଋଷିକେଶ, ଲକ୍ଷ୍ମଣ ଝୁଲା ସେ ଆମକୁ କାର୍ଡ଼ ମିଳିଛି, ତା ଦେହରେ ସବୁ ଲେଖା ହେଇଛି ଆଶ୍ରମ ଆଉ ଗୌଘାଟ, ଗଙ୍ଗା, ମନସା ଦେବୀ, ଚଣ୍ଡୀ ଦେବୀ, ଏସବୁ ଦେଖିକି ବହୁତ ଜୀବନକୁ ଧନ୍ୟ ମନେ କରିବୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ତୀର୍ଥଯାତ୍ରୀଙ୍କ ମଙ୍ଗଳ ଯାତ୍ରା କାମନା କରିଥିଲେ।
ବ୍ୟବସ୍ଥା କରିଛନ୍ତି। ମୁଁ ବହୁତ ଖୁସି ଯେ ଏଥର ତୀର୍ଥଯାତ୍ରାରେ ବାଲେଶ୍ୱର ଷ୍ଟେସନରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ଭାଇ ଭଉଣୀମାନେ ହରିଦ୍ୱାର, ଋଷିକେଶ ପରିଦର୍ଶନରେ ଯାଉଛନ୍ତି। ମୋର ବିଶ୍ୱାସ ଆପଣମାନେ ସେଠାରୁ ଦିବ୍ୟ ଅନୁଭୂତି ନେଇ ଫେରିବେ।
ପରେ ରେଳ ବିଭାଗର ଆଇଆରସିଟିସି ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀମାନଙ୍କୁ ଏକ କିଟ୍ ବ୍ୟାଗ୍ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଟ୍ରେନ୍ ଛାଡ଼ିବା ପୂର୍ବରୁ ସଦର ଓ ରେମୁଣା ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବରିଷ୍ଠ ନାଗରିକଙ୍କୁ ପ୍ରଦାନ ହୋଇଥିବା ସୁବିଧା ସୁଯୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ 238 ଜଣ, ଭଦ୍ରକ ଜିଲ୍ଲାରୁ 145 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 239 ଜଣ, ଯାଜପୁର ଜିଲ୍ଲାର 178 ଜଣ ଏବଂ କେନ୍ଦୁଝର ଜିଲ୍ଲାରୁ 170 ଜଣ, ଏହିପରି ଭାବେ ପାଞ୍ଚଟି ଜିଲ୍ଲାର ମୋଟ 970 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଏଥିରେ ସାମିଲ ହୋଇଥିବା ବେଳେ ତୀର୍ଥଯାତ୍ରୀଙ୍କ ଦେଖାଶୁଣା କରିବାକୁ 30 ଜଣ ଅଧିକାରୀ ମଧ୍ୟ ଯାତ୍ରା କରିଛନ୍ତି। ଏହି ଯାତ୍ରାରେ ତୀର୍ଥଯାତ୍ରୀମାନେ ଯାତ୍ରା ଶେଷ କରି ଆସନ୍ତା 25 ତାରିଖ ଦିନ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ବାଲେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବସ୍ ଯୋଗେ ତାଙ୍କ ଘରେ ଛାଡ଼ି ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଧ୍ୟାତ୍ମିକ ଯାତ୍ରା ଦିବ୍ୟ ଅନୁଭବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ବାଲେଶ୍ୱରରୁ ଫୋର୍ଥ ସେସନ୍ ଆମର ଯାଉଛନ୍ତି। ଆମର ଯେଉଁ ବରିଷ୍ଠ ନାଗରିକମାନେ 5ଟି ଜିଲ୍ଲାରୁ ଆସିଛନ୍ତି, କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 970 ଜଣ ଆମର ଯାଉଛନ୍ତି ତୀର୍ଥଯାତ୍ରୀ ଏବଂ ତାଙ୍କ ସହିତ 30 ଜଣ ଏସ୍କଟର ଯାଉଛନ୍ତି। ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏବଂ ଅନ୍ୟାନ୍ୟ ବିଭାଗ ସହଯୋଗରେ ପୁରା ତାଙ୍କୁ ଘରୁ ଆଣିବାଠୁ ଆରମ୍ଭ କରିକି ତାଙ୍କର ଗୋଟେ ରହିବା ଜାଗା ଏବଂ ଷ୍ଟେସନ ପର୍ଯ୍ୟନ୍ତ ଏବଂ ଷ୍ଟେସନରୁ ତୀର୍ଥସ୍ଥଳୀ ଯେଉଁ ଆମର ଋଷିକେଶ ଯାତ୍ରା କରୁଛନ୍ତି ଆଜି ସେଇ ସ୍ଥଳୀ ପର୍ଯ୍ୟନ୍ତ ଏବଂ ପୁଣି ତାଙ୍କୁ ସେଇଠାରୁ ଏଠିକି ଆଣୁଛନ୍ତି ଫେରାଇବା ପର୍ଯ୍ୟନ୍ତ ଏବଂ ପୁଣି ଦର୍ଶନ କରି ତୀର୍ଥଯାତ୍ରା ସାରି ଆସିଲା ପରେ ପୁଣି ତାଙ୍କ ଘରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚର ବହନ କରୁଛନ୍ତି। ଏବଂ ବିଶେଷ ଭାବରେ ଯେଉଁମାନେ ଆର୍ଥିକ ସ୍ଥିତିରେ ଯେଉଁମାନଙ୍କର ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ପାଇଁ, ତାଙ୍କର ଚେତନା, ତାଙ୍କର ଆନନ୍ଦ ପାଇଁ, ଖୁସି ପାଇଁ ସେମାନେ ଏଇ ଯାତ୍ରା ଶୁଭଯାତ୍ରା କରୁଛନ୍ତି। ବରିଷ୍ଠ ନାଗରିକମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ପାଇଁ ବରିଷ୍ଠ ନାଗରିକମାନଙ୍କ ସହିତ ମୁଁ ଆଲୋଚନା କରେ, ଦେଖେ, ତାଙ୍କ ସହିତ କଥା ହୁଏ, ସେମାନେ ଏତେ ଖୁସି ହୁଅନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତି ଏବଂ ଏଇ ଯୋଜନାରେ ସେମାନେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ଭଗବାନଙ୍କୁ ଠାକୁରଙ୍କୁ ଦର୍ଶନ କରିବାର ଯେଉଁ ପ୍ରାପ୍ତି ଲାଭ କରନ୍ତି। ଏବଂ ପ୍ରକୃତରେ ଗୋଟେ ଜିନିଷ ହେଉଛି ଯେ ବରିଷ୍ଠ ନାଗରିକଙ୍କର ସେବା ହେଉଛି ସବୁଠୁ ଶ୍ରେଷ୍ଠ ସେବା। ବରିଷ୍ଠ ନାଗରିକମାନଙ୍କର ଯଦି ସେବା କଲେ ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହୋଇଥାଏ, କାହିଁକିନା ସେମାନଙ୍କର ଯେଉଁ ଅନୁଭୂତି ଅଛି ବରିଷ୍ଠ ନାଗରିକ ତାଙ୍କର ଅନୁଭୂତିକି ନେଇ ଯଦି ଆମେ କାମ କରିବା ପ୍ରତ୍ୟେକ ବ୍ୟକ୍ତି, ତାହେଲେ ଆମେ ଆମ ଜୀବନରେ ସକ୍ସେସ୍ ହେବା।